ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆୟୁ ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ଆୟୁ ପାଇଁ ବି ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ହେଇଛି। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନେ ଦେଖିବେ କେଉଁ ନୂଆ ଜାଗା ଗୋଟେ ଆସିଛ। ଚାଲିଛି ଆଉ ଆୟୁନୁ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି ନା? କୁଆଡ଼େ ଯାଉଛୁ ଗୋଟେ ନୂଆ ଜାଗା ବୁଲିବାକୁ।
ସାଙ୍ଗମାନେ, ଫାଇନାଲି ଆୟୁ ଆସିକି ନଈରେ ପହଞ୍ଚି ଯାଇଛି, ଯେଉଁଟାକି ତା ପାଇଁ ସରପ୍ରାଇଜ୍ ଥିଲା। ସେ ତ ବହୁତ ହି ଖୁସି ଅଛି, ବହୁତ ଏନ୍ଜୟ କରୁଛି। ଆପଣମାନେ ଦେଖିପାରିବେ ଭିଡ଼ିଓରେ ଆଗକୁ, କିନ୍ତୁ ମୁଁ ସ୍ପିଡ଼ କରିବି ଭିଡ଼ିଓଟି, କାରଣ ସେଠି ବହୁତ ହି ଜୋରରେ ମ୍ୟୁଜିକ୍ ବାଜୁଥିଲା। କାହାର ମ୍ୟାରେଜ୍ ଥିଲା କି ଅଲଗା ଅକେଜନ୍ ଥିଲା, ମୁଁ ତ କହିପାରିବି ନାହିଁ। ଯେହେତୁ କ୍ଲେମ୍ ବାଜିବ, ମୋତେ ସ୍ପିଡ଼ କରିବାକୁ ପଡ଼ିବ। ଯେମିତି ବି ହଉ, ମୋ ଆୟୁକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୋର ଆଶା ଏ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ପ୍ଲିଜ୍ ମୋ ଆୟୁକୁ ଢେର ସାରା ଭଲ ପାଇବା ଦେବେ, ତାକୁ ଆଶୀର୍ବାଦ କରିବେ, ତାକୁ ସେ ସବୁବେଳେ ସୁସ୍ଥ ରହିବ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହାଏ ସାଙ୍ଗମାନେ, ଆପଣ ତ ଜାଣିଲେ ଆୟୁ ପାଇଁ କ'ଣ ସରପ୍ରାଇଜ୍ ଥିଲା। ଆଉ ଆୟୁ ତ ବହୁତ ଖୁସି ହେଲା ନା, ସେଠି ପୁରା ଆସିବନି ସେଠି କହୁଥିଲା। ସେଠି ମୁଁ ଭଲସେ ଟିକେ ଭିଡ଼ିଓ ବନେଇଥାନ୍ତି ଭାବିଥିଲି, ଯେହେତୁ ସେଠି କାହାର ଗୋଟେ ମ୍ୟାରେଜ୍ ଥିଲା, ସଙ୍ଗ ବାଜୁଥିଲା ନଈ ସେପଟେ, ତ କ୍ଲେମ୍ ବାଜିବାର ଭୟ ରହୁଛି, ସେଥିଲାଗି ଭଲସେ ଭିଡ଼ିଓ ବନେଇ ହେଲାନି। ତ ଆମେ ତ ଘରକୁ ଫାଇନାଲ୍ ଫେରୁଛୁ। ଆୟୁ ତ ବହୁତ ଖୁସି। ଆଚ୍ଛା, ଟାଟା କରିଦିଅ, ଟାଟା କରିଦିଅ ସାଙ୍ଗମାନେ। ଆୟୁ ଟାଟା କରିଛି, ଚିହ୍ନିନି, ଟାଟା କରିଛି। ସାଙ୍ଗମାନେ, ମାନେ ଆମ ନଈ ଆମେ ଛୋଟ ଛୋଟ ହେଇଥିଲା, ଆମେ ଆସିଥିଲୁ ଗାଧେଇ ଏ ନଈକି ପ୍ରାୟ ନୁହଁ, କେତେବେଳେ କେମିତି ଆସିଥିଲୁ। ଏବେ ତ କେତେ ଚେଞ୍ଜ ହେଇଗଲାଣି। ନଈକି ଆସିବାର ସେମିତି କିଛି ଇରାଦା ନଥିଲା, କିନ୍ତୁ ଆୟୁ ଖୁସି ହେବ ଦେଖିକି ଗୋଟେ ନୂଆ ଜିନିଷ, ସେଥିଲାଗି ନେଇକି ଆସିଥିଲୁ। ଆପଣମାନେ ବି ଦେଖି ଖୁସି ହେଇଥିବେ। ତାପରେ ଆମେ ଘରକୁ ଫେରୁଛୁ। ତ ଚାଲନ୍ତୁ, ଘର ଦେଖାବା। କୋଉଟା ନେବ ବାବା? ସେଇଟା ସାଡ଼େ ଯାଆନ୍ତିନି। ସାଙ୍ଗମାନେ ଦେଖନ୍ତୁ, ଆୟୁ ବି ଏଠି ନଟଖଟ ଆରମ୍ଭ କରିସାରିଲାଣି। ନଈରୁ ତ ପଳେଇ ଆସିଲୁ। ସାଙ୍ଗମାନେ, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ ଏଇଟା କେଉଁ ନଈ? ଏଇଟା ହେଉଛି କୁଶଭଦ୍ରା ନଈ। କୋଉଟା?
ଆଉ ଗୋଟେ ଜାଗା ପୁଣି ବୁଲିବାକୁ ଯିବା, ଆସ।
ଚାଲ। ଆଉ ଏଠି ଯିବାର ନାଁ ଧରୁନି, ଯିବନି। ସାଙ୍ଗମାନେ, ଆଉ ଜମା ଯିବାକୁ ଇଚ୍ଛା ନାହିଁ ତାର, ସେଥିପାଇଁ ତା ମାଉସୀ ତାକୁ ଧରି ଧରିକା ନେଉଛି। କହୁଛି ମୁଁ ଜମା ଯିବିନି। ଦେଖ, ଏଇଟା ହେଉଛି ନାଳ। ନାଳରେ ପାଣି ନାହିଁ ନା, ନାଳରେ ପୁରା ଆବର୍ଜନା ଭର୍ତ୍ତି। ଚାଲିଲା, ଫାଇନାଲି ଆୟୁ ଘରକୁ ଚାଲିଲା। ଟୋଟାଲି କହୁଛି ମୁଁ ଯିବି ହିଁ ନାହିଁ। ଆୟୁର ଭଲ ଭଲ ବ୍ଲଗ୍ ବନିପାରନ୍ତା ଯଦି ମୁଁ ତାଙ୍କ ଗାଁରେ, ଯେହେତୁ ମୁଁ ବୋହୂଟା ବାହାରକୁ କୁଆଡ଼େ ଯାଇପାରିବିନି, ସେଥିଲାଗି ଭଲ ବ୍ଲଗ୍ ଆସିପାରୁନି ତାର। ଯେତେବେଳେ ତା ମାମୁଁ ଘର ଗାଁକୁ ଆସୁଛି, ସେତେବେଳେ ଟିକେ ଭଲ ବ୍ଲଗ୍ ବନିପାରୁଛି। ଆଉ ତା ବାବାଙ୍କର ତ ବ୍ଲଗିଂ ଉପରେ no idea, no interested, no idea.